ପେନ୍ସନ୍ ଦାନ ଅଭିଯାନ ଆରମ୍ଭ କରିବେ ମୋଦି ସରକାର। ସ୍ୱଚ୍ଛଳ ବର୍ଗ ଏଲ୍ପିଜି ସବସିଡି ଯେମିତି ପରିହାର କରିଛନ୍ତି, ଠିକ୍ ସେମିତି ଗରିବଙ୍କ ପାଇଁ ଦାନ କରିବେ ଟଙ୍କା। ଆଉ ସେ ଦାନରୁ ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ଦିଆଯିବ। ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ଲାଗି ପେନ୍ସନ୍ ବ୍ୟବସ୍ଥା କରିବା ପାଇଁ ଏଭଳି ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯିବ। ଏହି ଅଭିଯାନରେ ସ୍ୱଚ୍ଛଳ ବର୍ଗର ପରିବାରକୁ ପେନ୍ସନ୍ ଦାନ କରିବା ପାଇଁ ନିବେଦନ କରିବେ କେନ୍ଦ୍ର ସରକାର। ସ୍ୱେଚ୍ଛାକୃତ ଭାବରେ ଏଲ୍ପିଜି ସବସିଡି ପରିହାର କରିବା ପାଇଁ ଅତୀତରେ ଘୋଷଣା କରାଯାଇଥିବା ଗିଭ୍ ଇଟ୍ ଅପ୍ ଅଭିଯାନ ଢାଞ୍ଚାରେ ପେନ୍ସନ୍ ଦାନ ଅଭିଯାନକୁ ପ୍ରସ୍ତୁତ କରାଯିବ। ପେନ୍ସନ୍ ଦାନ ଅଭିଯାନରେ ପ୍ରତି ଶ୍ରମିକଙ୍କ ପାଇଁ ମାସିକ 36,000 ଟଙ୍କା ଦାନ କରିବା ପାଇଁ ପଡ଼ିବ। ସେ ଟଙ୍କାକୁ ବ୍ୟବହାର କରି ଶ୍ରମିକଙ୍କ ନାଁରେ ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମନଧନ ସ୍କିମ୍ରେ ଖାତା ଖୋଲାଯିବ। ଏ ସ୍କିମ୍ରେ ଯୋଗ୍ୟ ହିତାଧିକାରୀଙ୍କୁ 60 ବର୍ଷ ହୋଇଯିବା ପରେ ମାସିକ 3000 ଟଙ୍କାର ପେନ୍ସନ୍ ମିଳିବାର ବ୍ୟବସ୍ଥା ହେବ। ସ୍ୱଚ୍ଛଳ ବର୍ଗର ଲୋକମାନେ ଚାହିଁଲେ ନିଜ ଘରୋଇ ସହାୟକଙ୍କ ପାଇଁ ପେନ୍ସନ୍ ଦାନ କରିପାରିବେ। ପେନ୍ସନ୍ ଦାନ ସ୍କିମ୍ ଆରମ୍ଭ କରିବା ପାଇଁ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଏ ପ୍ରସ୍ତାବ ଦିଆଯାଉଛି। ପେନ୍ସନ୍ ଦାନ ଅଭିଯାନ ଆରମ୍ଭ କରିବେ ମୋଦି ସରକାର। ସ୍ୱଚ୍ଛଳ ବର୍ଗ ଏଲ୍ପିଜି ସବସିଡି ଯେମିତି ପରିହାର କରିଛନ୍ତି, ଠିକ୍ ସେମିତି ଗରିବଙ୍କ ପାଇଁ ଦାନ କରିବେ ଟଙ୍କା। ଆଉ ସେ ଦାନରୁ ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ଦିଆଯିବ। ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ଲାଗି ପେନ୍ସନ୍ ବ୍ୟବସ୍ଥା କରିବା ପାଇଁ ଏଭଳି ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯିବ। ଏହି ଅଭିଯାନରେ ସ୍ୱଚ୍ଛଳ ବର୍ଗର ପରିବାରକୁ ପେନ୍ସନ୍ ଦାନ କରିବା ପାଇଁ ନିବେଦନ କରିବେ କେନ୍ଦ୍ର ସରକାର। ସ୍ୱେଚ୍ଛାକୃତ ଭାବରେ ଏଲ୍ପିଜି ସବସିଡି ପରିହାର କରିବା ପାଇଁ ଅତୀତରେ ଘୋଷଣା କରାଯାଇଥିବା ଗିଭ୍ ଇଟ୍ ଅପ୍ ଅଭିଯାନ ଢାଞ୍ଚାରେ ପେନ୍ସନ୍ ଦାନ ଅଭିଯାନକୁ ପ୍ରସ୍ତୁତ କରାଯିବ। ପେନ୍ସନ୍ ଦାନ ଅଭିଯାନରେ ପ୍ରତି ଶ୍ରମିକଙ୍କ ପାଇଁ ମାସିକ 36,000 ଟଙ୍କା ଦାନ କରିବା ପାଇଁ ପଡ଼ିବ। ସେ ଟଙ୍କାକୁ ବ୍ୟବହାର କରି ଶ୍ରମିକଙ୍କ ନାଁରେ ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମନଧନ ସ୍କିମ୍ରେ ଖାତା ଖୋଲାଯିବ। ଏ ସ୍କିମ୍ରେ ଯୋଗ୍ୟ ହିତାଧିକାରୀଙ୍କୁ 60 ବର୍ଷ ହୋଇଯିବା ପରେ ମାସିକ 3000 ଟଙ୍କାର ପେନ୍ସନ୍ ମିଳିବାର ବ୍ୟବସ୍ଥା ହେବ। ସ୍ୱଚ୍ଛଳ ବର୍ଗର ଲୋକମାନେ ଚାହିଁଲେ ନିଜ ଘରୋଇ ସହାୟକଙ୍କ ପାଇଁ ପେନ୍ସନ୍ ଦାନ କରିପାରିବେ। ପେନ୍ସନ୍ ଦାନ ସ୍କିମ୍ ଆରମ୍ଭ କରିବା ପାଇଁ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଏ ପ୍ରସ୍ତାବ ଦିଆଯାଉଛି।